କଟକର ଚର୍ଚ୍ଚିତ ରାଜନେତା ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି? ଲଗାତାର ଭାବରେ ଗତ କିଛି ଦିନ ଧରି ଏହି ଚର୍ଚ୍ଚା ଲାଗି ରହିଥିଲା। ଆଉ ଏଭଳି ସମୟରେ ତାଙ୍କ ସୁପୁତ୍ର ବିଧାୟକ କଟକ ଚୌଦ୍ୱାରର ସୌଭିକ ବିଶ୍ୱାଳ ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଏକ ପ୍ରକାର ନିଶ୍ଚିତ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତେବେ ୟା ପଛର କାରଣ କ'ଣ, କ'ଣ ସମୀକରଣ ବଦଳିବ, ଆଜି ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରିବା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ ବାରମ୍ବାର ବିଜୟୀ ହୋଇ ବିଧାୟକ ହେଇଛନ୍ତି କଟକ ଚୌଦ୍ୱାର ଆସନରୁ। ଜଣେ ଦୃଢ଼ ସଂଗଠକ, କିନ୍ତୁ 24 ନିର୍ବାଚନ ପୂର୍ବରୁ ପରିବର୍ତ୍ତିତ ରାଜନୀତିରେ ଯେତେବେଳେ ସୌଭିକ ବିଶ୍ୱାଳଙ୍କୁ ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କୁ ବିଜୁ ଜନତା ଦଳ ଟିକେଟ୍ ନ ଦେଇ ତାଙ୍କ ସୁପୁତ୍ର ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦେଲା, ଦୁଇ ଦୁଇ ଥର ଟିକେଟ୍ ଦେଇ ବିଧାୟକ କଲା, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କଲେ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଦିଲ୍ଲୀପ ରାୟଙ୍କୁ ଯେଭଳି ଭାବରେ ଭୋଟ ଦେଲେ, ତା ପରଠୁ ବିଜୁ ଜନତା ଦଳ ଆକ୍ସନକୁ ଆସିଗଲା ଆଉ ତାଙ୍କୁ ନିଲମ୍ବିତ ମଧ୍ୟ କଲା। ତା ପରଠାରୁ ହିଁ ଅସଲ ଖେଳ ଆରମ୍ଭ ହୋଇଗଲା। ପ୍ରଭାତ ବିଶ୍ୱାଳ କୁଆଡ଼େ ଯିବେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି, ଏ ପ୍ରଶ୍ନ ଯେତେବେଳେ ଉଠୁଥିଲା, ଶନିବାର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ହଠାତ୍ ଆବିର୍ଭାବ ହେଇଥିଲା ସୌଭିକ ବିଶ୍ୱାଳଙ୍କର। ଦୁଇ ଦୁଇ ଥର 10ରୁ 15 ମିନିଟ୍ ଅନ୍ତରାଳରେ ଭାରତୀୟ ଜନତା ପାର୍ଟିକୁ କାର୍ଯ୍ୟାଳୟକୁ ଦୁଇ ଦୁଇ ଥର ଆସିଲେ ସୌଭିକ ବିଶ୍ୱାଳ। ଆଉ ତା ପରଠୁ ହିଁ ଚର୍ଚ୍ଚା ଜୋର ଧରିଲା ଯେ ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ବିଶ୍ୱାଳ କୌଣସି ମୁହୂର୍ତ୍ତରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବା ଯୋଗ ଦେବାକୁ ଯାଉଛନ୍ତି। ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଥିଲା ପ୍ରଭାତ ବିଶ୍ୱାଳଙ୍କର ଗତିବିଧି, ପ୍ରଭାତ ବିଶ୍ୱାଳ ଯେଭଳି ଭାବରେ ପଦକ୍ଷେପ ନେଉଥିଲେ, ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ରାଜନେତାଙ୍କୁ ଯେଭଳି ଭାବରେ ଭେଟୁଥିଲେ, ଆଉ ପ୍ରଭାତ ବିଶ୍ୱାଳଙ୍କର ଦେହ ଅସୁସ୍ଥ ହେବା ସମୟରେ ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ପ୍ରଭାତ ବିଶ୍ୱାଳଙ୍କୁ ଭେଟୁଥିଲେ, ଯଦିଓ ଏହା ସୌଜନ୍ୟମୂଳକ ସାକ୍ଷାତକାର ବା ଆଶୁ ଆରୋଗ୍ୟ କାମନା କରି ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ତା ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ବା ରାଜନୈତିକ ଅଭିସନ୍ଧି ଥିଲା ବୋଲି ସେତେବେଳେ ଯେଭଳି ଭାବରେ ରାଜନୈତିକ ସମୀକ୍ଷକମାନେ ଆକଳନ କରିଥିଲେ, ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ଆଉ ଶନିବାର ଯେତେବେଳେ ସୌଭିକ ବିଶ୍ୱାଳ କଟକ ଚୌଦ୍ୱାରର ବିଧାୟକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆବିର୍ଭାବ ହେଲେ, ଯେଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଗଲେ, ଏ ଚର୍ଚ୍ଚା ଖୋରାକ ଯୋଗାଇଦେଲା ଯେ ହୁଏତ ଖୁବ୍ ଶୀଘ୍ର ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏକ ପ୍ରକାର ଯେତେବେଳେ ବିଜୁ ଜନତା ଦଳର ନେତୃବୃନ୍ଦମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଭାତ ବିଶ୍ୱାଳ ଏକ ପ୍ରକାର ଭାରତୀୟ ଜନତା ପାର୍ଟିର ହେଇସାରିଛନ୍ତି, କିନ୍ତୁ ବିଧିବଦ୍ଧ ଭାବରେ ଯୋଗ ଦେବେ, କିନ୍ତୁ ଏକଥା ସତ ଯେ ପ୍ରଭାତ ବିଶ୍ୱାଳ ଯୋଗାଯୋଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଆପଣ ଜାଣିଥିବେ ପ୍ରଭାତ ବିଶ୍ୱାଳ ଯେଉଁ ତାଙ୍କର ଚିଟଫଣ୍ଡ କଳଙ୍କାରୀ ସିବିଆଇ କେସ୍ ଯେଉଁ ରହିଛି, ସେଇ କେସ୍କୁ ନେଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବୋଧହୁଏ ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି ବୋଲି ବିଳମ୍ବ ହେଉଛି। କିନ୍ତୁ ୟା ଭିତରେ ଏକ ପ୍ରକାର କୁହାଯାଉଛି ଯେ କେନ୍ଦ୍ରୀୟ ନେତୃବୃନ୍ଦ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, କେବଳ ଘୋଷଣା ବାକି ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ବାକି ରହିଛି ପ୍ରଭାତ ବିଶ୍ୱାଳ। କିନ୍ତୁ ଏସବୁ ଭିତରେ କୁହାଯାଉଛି କଟକ ରାଜନୀତିରେ ଏକ ପ୍ରକାର ବଡ଼ ଧରଣର ଓଲଟ ପାଲଟ ହେବା ପାଇଁ ଯାଉଛି। ଆଉ ପ୍ରଭାତ ବିଶ୍ୱାଳଙ୍କର ନାଁ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ସେପଟେ ବିଜୁ ଜନତା ଦଳ ମଧ୍ୟ ତାର ରଣନୀତି ଆରମ୍ଭ କରିଦେଇଛି। କୁହାଯାଉଛି ଯେ ପ୍ରଭାତ ବିଶ୍ୱାଳ ତାଙ୍କ ସମର୍ଥକଙ୍କ ସହିତ ବିଜୁ ଜନତା ଦଳର ଏକ ବଡ଼ ଗୋଷ୍ଠୀଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇବେ ଆଉ ନିଜେ ମଧ୍ୟ ମିଶିବେ। ଏ କଥାର ସତ୍ୟତା ଏଇଥିପାଇଁ ଯେ କାରଣ ଯେତେବେଳେ ସୌଭିକ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ, ତା ପରଠାରୁ ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଅର୍ଥାତ୍ ସନ୍ତୃପ୍ତ ମିଶ୍ରଙ୍କ କଥା କହିବା, ପ୍ରତାପ ଜେନାଙ୍କ କଥା କହିବା, ସେମାନେ କଟକରେ ବର୍ତ୍ତମାନ ମନ୍ତ୍ରଣା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ଯେ ଯେଉଁ ପ୍ରଭାତ ବିଶ୍ୱାଳଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁମାନଙ୍କର ସମ୍ଭାବନା ରହିଛି, ଯେଉଁମାନେ ବିଜୁ ଜନତା ଦଳର ନେତୃବୃନ୍ଦ କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ସମର୍ଥକ, ସେମାନେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ନାହିଁ, ସେଥିପାଇଁ ବର୍ତ୍ତମାନ କ୍ରାଇସିସ୍ ମ୍ୟାନେଜ୍ କରିବା ଆରମ୍ଭ କରିଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ। ଅର୍ଥାତ୍ ସନ୍ତୃପ୍ତ ମିଶ୍ର ଏବଂ ପ୍ରତାପ ଜେନା ବର୍ତ୍ତମାନ ରଣନୀତି ଆରମ୍ଭ କରିଦେଇଛନ୍ତି କିଭଳି ଭାବରେ ବିଜୁ ଜନତା ଦଳକୁ ସେଠି ସେଭ୍ କରାଯିବ। କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ପରେ ଜଣେ ନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ବା ଯୋଗ ଦେବାକୁ ଯାଉଛନ୍ତି, ଏଭଳି ସମୟରେ କୁହାଯାଉଛି କଟକର ବିଜୁ ଜନତା ଦଳ ଭାଡ଼ି ଏକ ପ୍ରକାର ଖାଲି କହିଲେ ଭୁଲ ହେବ ନାହିଁ। ଆଉ ଏଭଳି ସମୟରେ ବର୍ତ୍ତମାନ କେବଳ ସାହା ଭରସା ସୁଭାଷ ସିଂ, ଯିଏ କଟକର ମେୟର ଅଛନ୍ତି। କୁହାଯାଉଛି ଶେଷ ଅସ୍ତ୍ର ହୁଏତ ପ୍ରୟୋଗ କରିପାରନ୍ତି ସୁଭାଷ ସିଂ। ଅନ୍ୟପଟେ ଯେହେତୁ ପ୍ରତାପ ଜେନାଙ୍କୁ ଏକ ପ୍ରକାର ଦାୟିତ୍ୱ ଦିଆଯାଇଛି କହିଲେ ଭୁଲ ହେବ ନାହିଁ, ସେପଟେ 2024 ନିର୍ବାଚନରେ ସାଂସଦ ଭାବରେ ପରାଜିତ ହେଇଥିଲେ କଟକ ସଂସଦୀୟ କ୍ଷେତ୍ରରୁ ସନ୍ତୃପ୍ତ ମିଶ୍ର। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ତାଙ୍କୁ ରାଜ୍ୟସଭାକୁ ପଠାଇଲେ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ 24 ନିର୍ବାଚନ ପୂର୍ବରୁ ଭର୍ତ୍ତୃହରି ମହତାବଙ୍କ କଥା କହିବା, ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କ କଥା କହିବା ଏବଂ ଆଗକୁ ଯେଉଁ କୁହାଯାଉଛି ପ୍ରଭାତ ବିଶ୍ୱାଳ ମଧ୍ୟ ଯୋଗ ଦେବେ ଏବଂ ତା ପରେ ପରେ ହୁଏତ କୁହାଯାଉଛି ପ୍ରଭାତ ତ୍ରିପାଠୀ ମଧ୍ୟ ଯୋଗ ଦେଇପାରନ୍ତି ଭାରତୀୟ ଜନତା ପାର୍ଟିରେ। ଏଇ ଯେତେବେଳେ ସମୀକରଣ ଚାଲିଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କଟକରେ ଅପରେସନ ଲୋଟସ୍ କରୁଛି, ଆଉ ଏହାକୁ ନେଇ ବିଜୁ ଜନତା ଦଳ ଭୟଭୀତ ହେବା ସ୍ୱାଭାବିକ। କାରଣ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଚର୍ଚ୍ଚା ବର୍ତ୍ତମାନ ବଢ଼ିଯାଇଛି। ସୌଭିକ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯିବା ପରେ ବର୍ତ୍ତମାନ କୁହାଯାଉଛି ଯେ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆଗକୁ ଲାଇନରେ ମଧ୍ୟ ଅଛନ୍ତି ପ୍ରଭାତ ତ୍ରିପାଠୀ। ରାଜ୍ୟସଭା ନିର୍ବାଚନ ପରଠାରୁ ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ କ୍ୟାମ୍ପ ପୁରାପୁରି ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ ରହିଛନ୍ତି। ଆଉ ଏସବୁ ଭିତରେ ଯେତେବେଳେ ବଦଳୁଛି, ଅର୍ଥାତ୍ ଗୋଟେ ସମୟରେ ଚର୍ଚ୍ଚା ହେଉଥିଲା ସମୀର ଦେଙ୍କ ପରେ କଟକରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅର୍ଥାତ୍ ପତାକା ପୋତିବା ପାଇଁ କେହି ନାହାନ୍ତି ବୋଲି ଏଭଳି ବିରୋଧୀ ଅଭିଯୋଗ କରନ୍ତି ବା ଏଭଳି ସାଟାୟାର କରନ୍ତି। ଆଉ 24 ନିର୍ବାଚନ ପରେ, ବିଶେଷ କରି ରାଜ୍ୟସଭା ନିର୍ବାଚନ ପରେ ପରେ ବର୍ତ୍ତମାନ ସମୀକରଣ ପୁରାପୁରି ବଦଳି ଯାଇଛି। ଯେତେବେଳେ ରାଜ୍ୟସଭା ନିର୍ବାଚନରେ ସୌଭିକ ବିଶ୍ୱାଳ ଏବଂ ଟୁବୁ ତ୍ରିପାଠୀ ଯେଭଳି ଭାବରେ କ୍ରସ୍ ଭୋଟିଂ କଲେ ଏବଂ କ୍ରସ୍ ଭୋଟିଂ କରିବା ପରେ ପରେ ଯେଭଳି ଭାବରେ ସାମ୍ନାକୁ ଆସି ବୟାନ ରଖିଲେ, ଏ କଥା ସ୍ପଷ୍ଟ ପ୍ରମାଣିତ କରିଦେଲା ଯେ ହୁଏତ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଟୁବୁ ତ୍ରିପାଠୀ ଭୋଟ ଦେଲେ, କ୍ରସ୍ ଭୋଟିଂ କଲେ, କିନ୍ତୁ ତା ପ୍ରଚ୍ଛଦ ପଟର ପ୍ଲଟ୍ ତିଆରି କରିଥିଲେ ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି, ଆଉ ଏଇ ଚର୍ଚ୍ଚାର ଏକ ପ୍ରକାର ଖୋରାକ ଯୋଗାଇଛି ସୌଭିକ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯିବା। ବର୍ତ୍ତମାନ କଟକରେ କ'ଣ ହେବ? କଟକ ସମୀକରଣ ବଦଳିବ କି? କୁହାଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କଟକ ସଂସଦୀୟ କ୍ଷେତ୍ରରେ ଅପରେସନ ଲୋଟସ୍ କରୁଛି, ହୁଏତ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ପ୍ରଭାତ ବିଶ୍ୱାଳ ଯେଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ଆଲୋଚନା ହେଉଛି, ଆଗକୁ ପ୍ରଭାତ ତ୍ରିପାଠୀ ମଧ୍ୟ ଯୋଗ ଦେଇପାରନ୍ତି। ଆଉ ଏହା ଯଦି ସତ ହୁଏ, ତାହେଲେ ପଞ୍ଚାୟତ ନିର୍ବାଚନରେ କେବଳ କଟକ ରାଜନୀତି ନୁହେଁ, ଉପକୂଳ ଓଡ଼ିଶା ରାଜନୀତିର ମଧ୍ୟ ସମୀକରଣ ବଦଳିଯିବ। ତେଣୁ ଅପେକ୍ଷା ରହିଲା ପ୍ରଭାତ ବିଶ୍ୱାଳ କେବେ ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରଭାତ ବିଶ୍ୱାଳ ଯେଉଁ ତାଙ୍କ ଗୋଷ୍ଠୀ ଏବଂ ବିଜୁ ଜନତା ଦଳର ବଡ଼ କୋଟରୀକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ସେ ରଣନୀତିକୁ ଭାଙ୍ଗିବା ପାଇଁ, ସେ ରଣନୀତିକୁ ଭେଦ କରିବା ପାଇଁ ଯେଭଳି ଭାବରେ ପ୍ରତାପ ଜେନା ଏବଂ ସନ୍ତୃପ୍ତ ମିଶ୍ର, ସୁବାସ ସିଂ ବର୍ତ୍ତମାନ କଟକରେ ଘନ ଘନ ବୈଠକ କରୁଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ।
ଯେ ବର୍ତ୍ତମାନ ଠୁ ଆରମ୍ଭ ହୋଇଗଲାଣି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବଡ଼ ଲଢ଼େଇ, ଯାହା ପଞ୍ଚାୟତ ନିର୍ବାଚନରେ ପିକ୍ ପଏଣ୍ଟକୁ ନେବ।